ବିଦ୍ୟା ମନ୍ଦିର ଚଣାହାଟା, ଇଂରାଜୀରେ ଆମେ ପିପୁଲ୍ସ ଏବେ ଲାଗିଛି Government People's Government High School Chanahata. ଆଜି ଆମେ ଏହି ବିଦ୍ୟାଳୟର 77 ବର୍ଷ ପୂର୍ତ୍ତି ପ୍ଲାଟିନମ୍ ଜୁବୁଲି ଭାବରେ ପାଳନ କରୁଛୁ। ଏହି ଦିନରେ ଆମେ ସେଇ ଅତୀତକୁ ମନେ ପକାଇବା, ୟାର ଗୌରବମୟ ଯେଉଁ ଇତିହାସ ରହିଛି, ଏ ବିଦ୍ୟାଳୟ ଆଜି ଯେଉଁ ଅବସ୍ଥାରେ ପହଞ୍ଚିଛି, ଯେଉଁ ସୋପାନ ଦେଇ ଆଜି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପ୍ରୟାସ କରିଛି, ଏ ସବୁର କଥା ଆଜି ଆମେ ବଖାଣିବା, ଆମ ଭିତରେ ତାକୁ ଆଉ ଥରେ ପରିଦର୍ଶନ କରିବା ଏବଂ ଆମେ ଚିନ୍ତା କରିବା, ଏ ଅନୁଷ୍ଠାନ ଯେହେତୁ 77 ବର୍ଷ ଧରି ଲୋକମାନଙ୍କର ସେବା କରୁଛି, ପିଲାମାନଙ୍କୁ ଜ୍ଞାନର ଦୀପ ଜାଳି ଆଲୋକ ପ୍ରଦାନ କରୁଛି, ସେ ଅନୁଷ୍ଠାନ ଆହୁରି ଦୀର୍ଘଜୀବୀ ହେଉ। ମୁଁ ଏଇଠି ଯେତେବେଳେ 50 ବର୍ଷ ପୂର୍ଣ୍ଣ ହେଇଥିଲା, ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିଥିଲୁ ଏ ଅନୁଷ୍ଠାନର। ସେତେବେଳେ ଶେଷ ଦିନ 29/12/1996 ମସିହାରେ ଉଦଯାପନ କାର୍ଯ୍ୟକ୍ରମ ସରିଲା ପରେ ସେ ବର୍ଷର ମୁଁ ସେଇ ମଞ୍ଚରେ କହିଥିଲି ଯେ ଯଦି ଆମେ ବଞ୍ଚିଥିବା, ପୁଣି 25 ବର୍ଷ ପରେ ଏଇଠି ଦେଖା ହେବା। ପ୍ରକୃତରେ ଆମେ ପୁଣି ଦେଖା ହେଲୁ। ଏ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ଭିତରେ ଯେଉଁମାନେ ଏ ବିଦ୍ୟାଳୟରେ ପାଠ ପଢ଼ିଥିଲେ, ଯେଉଁମାନେ ଏ ବିଦ୍ୟାଳୟ ଭିତରେ ନିଜର ଅଭିଜ୍ଞତା ନେଇଥିଲେ, ତାଙ୍କ ଭିତରୁ ଅନେକ ବଞ୍ଚିଛନ୍ତି, ଅନେକ ପ୍ରତିଷ୍ଠିତ ପଦବୀରେ ରହି ଏ ବିଦ୍ୟାଳୟର ନାମକୁ ସୁନାମକୁ ଆହୁରି ଅଧିକ ବଢ଼ାଇଛନ୍ତି, ଆମକୁ ଗୌରବାନ୍ୱିତ କରିଛନ୍ତି। କିନ୍ତୁ ଆମ ଭିତରେ ଅନେକ ଅଛନ୍ତି ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇବା। ଆମେ ଆଜି ପ୍ରଥମତଃ ସେମାନଙ୍କ ସ୍ମୃତିରେ, ସେମାନଙ୍କ ଆତ୍ମାର ସଦ୍ଗତି ପାଇଁ, ସେମାନଙ୍କର ଆମ ଭିତରେ ନଥିବାର ଯେଉଁ ଅଭାବଟା ତାକୁ ପରିପୂରଣ କରିବା ପାଇଁ ଆମେ ଆଉ ଥରେ ତାଙ୍କୁ ମନେ ପକାଇବା। ତାଙ୍କର ସ୍ମୃତିରେ ଅଧ ମିନିଟ୍ ପାଇଁ ଆମେ ନୀରବ ଭାବରେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଠିଆ ହେବେ ଏବଂ ମନରେ ଆମ ଭିତରେ ଯେଉଁମାନେ ନାହାନ୍ତି, ଆମ ଭିତରୁ ଯେଉଁମାନେ ଦିବଙ୍ଗତ ହେଇଯାଇଛନ୍ତି, ସେମାନଙ୍କ ଆତ୍ମାର ସଦ୍ଗତି କାମନା କରିବା। ଆଉ ଅଧ ମିନିଟ୍ ପାଇଁ ଆପଣମାନେ ଠିଆ ହେଇଥାନ୍ତୁ। ଆମେ ଏଇ ନିକଟରେ ତୁର୍କୀରେ, ସିରିଆରେ ଭୂମିକମ୍ପ ହେଲା, ହଜାର ହଜାର ଲୋକଙ୍କର ପ୍ରାଣ ଚାଲିଯାଇଛି ଏବଂ ସେମାନେ ଯେଉଁ ଭୂମିକମ୍ପର ପ୍ରଭାବରେ ନିଜକୁ ନିଜର ନିହତ ହେଇଛନ୍ତି, ସେମାନଙ୍କର ପ୍ରାଣ ଚାଲିଯାଇଛି, ତାଙ୍କର ସ୍ମରଣ ପାଇଁ, ତାଙ୍କୁ ସ୍ମରଣ କରି, ତାଙ୍କର ଆତ୍ମାର ସଦ୍ଗତି କାମନା କରି ଆମେ ଅଧ ମିନିଟ୍ ପାଇଁ ତାଙ୍କୁ ମଧ୍ୟ ତାଙ୍କର ଆତ୍ମାର ସଦ୍ଗତି ପାଇଁ କାମନା କରିବା।
ଧନ୍ୟବାଦ। ଆମେ ସମୟ ନେବା ନାହିଁ। ବସନ୍ତର ମୃଦୁ ମଳୟ ସେଇପଟୁ ବହି ଆସିଲାଣି। ବୋଧହୁଏ ଆଉ କିଛି ସମୟ ପରେ ଯେଉଁ ଗରମଟା ଆମେ ଅନୁଭବ କରୁଥିଲେ, ତାକୁ ଆଉ ଟିକେ ପ୍ରଶମିତ ହେବ। ଆଜି ଆମ ଭିତରେ ଅନେକ ପୁରାତନ ଛାତ୍ର ଅଛନ୍ତି, ସେମାନଙ୍କ ଭିତରେ ଅନେକ ଅଭିଜ୍ଞତା ଅଛି। ଏଇ ଆଗ ଏଇ ପଛପଟେ ଯେଉଁମାନେ ଆଗ ଏ ମଞ୍ଚରେ ବସିଛନ୍ତି, ସେମାନଙ୍କର ଅଭିଜ୍ଞତା ସେ କହିବା ପୂର୍ବରୁ ମୁଁ ଅନୁରୋଧ କରିବି, ଆମ ଆଗରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପୁରାତନ ଛାତ୍ରଛାତ୍ରୀମାନେ, ସେମାନେ ଯଦି ତାଙ୍କର କିଛି ଅଭିଜ୍ଞତା କହିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆସି ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।